2 ଦିନ ମଧ୍ୟରେ ହୋଇଥିବା ଲୁଟ୍କୁ ନେଇ ପୋଲିସର ପଦକ୍ଷେପ। ରାଉରକେଲା ସହରର ସାମ୍ପ୍ରତିକ ସମସ୍ୟାକୁ ନେଇ ଯୁବ ସମାଜସେବୀଙ୍କ ଦ୍ୱାରା ଭୁବନେଶ୍ୱରକୁ ପଦଯାତ୍ରା ଆରମ୍ଭ। ପାନପୋଷ ଇସ୍ପାତ ଶିଶୁ ବିଦ୍ୟା ମନ୍ଦିରରେ ଶିଶୁ ଦିବସ ପାଳନ। ରାଉରକେଲାରେ ଜାତୀୟ ପ୍ରେସ୍ ଦିବସ ପାଳିତ। ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଗୋଦାମ ଓ ଘର ସମେତ ଏକାଧିକ ସ୍ଥାନରେ ଚଢ଼ାଉ। ଢେଙ୍କାନାଳରେ ଚତୁର୍ଥ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ। ଢେଙ୍କାନାଳରେ ପ୍ରଥମାଷ୍ଟମୀ ଅବସରରେ ଶ୍ରୀ ବଳରାମଙ୍କ ବିଶେଷ ପୂଜା ଆୟୋଜିତ। ଢେଙ୍କାନାଳରେ ଇପିଏଫ୍ ପେନ୍ସନର୍ସ ଦାବି ଦିବସ ପାଳିତ। ଗତ 2 ଦିନ ଧରି ରାଉରକେଲା ସହରରେ ଦୁଇଟି ଲୁଟି ଘଟଣା ପରେ ପୋଲିସ ପଦକ୍ଷେପ ନେବା ଆରମ୍ଭ କରିଛି। ଏଥିପାଇଁ ରାଉରକେଲା ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଗାଡ଼ି ଚାଳକମାନଙ୍କୁ ଯାଞ୍ଚ କରାଯିବା ଆରମ୍ଭ ହୋଇଛି। ବିଶେଷ କରି ଦୁଇ ଦୁଇଟି ଲୁଟି ଘଟଣା ସମ୍ପର୍କରେ କୌଣସି ତଥ୍ୟ ପାଇବା ଆଶାରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଗାଡ଼ି ଚାଳକମାନଙ୍କ ଯାନବାହନ ଯାଞ୍ଚ କରାଯାଉଛି। ଏହି ଯାଞ୍ଚ ସମୟରେ ଗାଡ଼ିର ଡିକି ଏବଂ ଅନ୍ୟାନ୍ୟ ସ୍ଥାନ ଯାଞ୍ଚ କରାଯାଇଥିଲା। ଏଭଳି ଯାଞ୍ଚ ଆସନ୍ତା ଦିନରେ ମଧ୍ୟ କରାଯିବ ବୋଲି ସୂଚନା ମିଳିଛି। ଗତ କିଛି ବର୍ଷ ଧରି ରାଉରକେଲା ସହରର ବିଭିନ୍ନ ସମସ୍ୟାକୁ ନେଇ ଭୁବନେଶ୍ୱର ଏବଂ ନୂଆଦିଲ୍ଲୀ ଆଦି ପଦଯାତ୍ରା କରି ଚର୍ଚ୍ଚିତ ହୋଇଥିବା ସହରର ଯୁବ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ ବୁଧବାର ପଦଯାତ୍ରା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗତ କିଛି ବର୍ଷ ପୂର୍ବେ ଆରଜିଏଚ୍କୁ କ୍ୟାପିଟାଲ ହସ୍ପିଟାଲ ଭଳି ହସ୍ପିଟାଲରେ ପରିଣତ କରିବା ଏବଂ କୋଏଲ ବ୍ୟାରେଜ ନିର୍ମାଣ ଆଦି ଅନ୍ୟାନ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ଶ୍ରୀ ବିଶ୍ୱାଳ ଏହି ପଦଯାତ୍ରା ଆରମ୍ଭ କରିଛନ୍ତି। ବ୍ୟାରେଜ ଓ ହସ୍ପିଟାଲର ଦୁଇଟି ମଡେଲକୁ କାନ୍ଧରେ ଧରି ମୁକ୍ତିକାନ୍ତ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ଆବଶ୍ୟକ ପଦକ୍ଷେପ ନେବେ ବୋଲି ମୁକ୍ତିକାନ୍ତ ଆଶା ରଖିଛନ୍ତି। ଏହି ଅବସରରେ ତାଙ୍କୁ ବିଭିନ୍ନ ବ୍ୟକ୍ତି ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ରାଉରକେଲା ସହରର ପାନପୋଷ ସ୍ଥିତ ଇସ୍ପାତ ଶିଶୁ ବିଦ୍ୟା ମନ୍ଦିରରେ ଶିଶୁ ଦିବସ ପାଳନ ହୋଇଯାଇଛି। ଏଥିରେ ମହମ୍ମଦ ଖାଲିଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଚା ନେହେରୁଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହିତ ଛାତ୍ରଛାତ୍ରୀମାନଙ୍କୁ ବିସ୍କୁଟ ଓ ଚକୋଲେଟ୍ ଆଦି ବଣ୍ଟନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମ ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। ରାଉରକେଲା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଜାତୀୟ ପ୍ରେସ୍ ଦିବସ ଉଦିତନଗର ସ୍ଥିତ ଆଇଟିଡିଏ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଗଣମାଧ୍ୟମ ପ୍ରତିନିଧିମାନେ ତଥ୍ୟ ଓ ସୂଚନା ସମ୍ବଳିତ ଖବର ପରିବେଷଣ କରିବା ଓ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖିବା ପାଇଁ ଏହି ଅବସରରେ ଅତିଥି ଓ ବକ୍ତାମାନେ ମତ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମ ଆୟୁକ୍ତ ଡାକ୍ତର ଶୁଭଙ୍କର ମହାପାତ୍ର ଯୋଗଦେଇ ପୁରାଣ ଓ ଇତିହାସର ବିଭିନ୍ନ ଉଦାହରଣ ମାଧ୍ୟମରେ ଗଣମାଧ୍ୟମର ଗୁରୁତ୍ୱ ଓ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଶାସନ ଓ ଜନସାଧାରଣଙ୍କ ମଧ୍ୟରେ ଗଣମାଧ୍ୟମ ଏକ ସେତୁ ଭଳି କାର୍ଯ୍ୟ କରିଥାଏ ବୋଲି ଡାକ୍ତର ମହାପାତ୍ର କହିଥିଲେ। ରାଷ୍ଟ୍ର ଗଠନରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନାରେ ବିଭିନ୍ନ ବର୍ଗର ସାମ୍ବାଦିକମାନେ ମତାମତ ରଖିଥିଲେ।
ଆଜି ପ୍ରେସ୍ ଡେରେ ମୁଁ ରାଉରକେଲାର ଯେତିକି ଗଣମାଧ୍ୟମ ଅଛନ୍ତି, ବହୁତ print, electronic media, web channel, ସମସ୍ତଙ୍କୁ ହାର୍ଟି ବେଷ୍ଟ ୱିଶେସ୍ ଆଣ୍ଡ ଶୁଭେଚ୍ଛା ଜ୍ଞାପନ କରିବାକୁ ଚାହିଁବି। ଆଉ ମୁଁ ଆଶା କରିବି ଯେମିତି ଆପଣମାନେ ଆମ ସହିତ ଫୁଲେଷ୍ଟ କୋଅପରେସନ୍ କରିଛନ୍ତି, ରାଉରକେଲାର ସବୁ ଡିଫରେଣ୍ଟ ଇସ୍ୟୁଜ୍ ଉଠେଇଛନ୍ତି, ଯେଉଁଟା ଆମେ ଏମିତି ବି ଆପଣ ସେମିତି କଣ୍ଟିନ୍ୟୁଅସଲି କରିବେ, ବହୁତ ପଜିଟିଭ୍ କ୍ରିଟିସିଜମ୍ ଆଣ୍ଡ ସେଇ କଲା ଦ୍ୱାରା ଆମେ ଦୁଇ ଜଣ ମିଶିକି ରାଉରକେଲାକୁ ଆହୁରି ଭଲ, ସ୍ୱଚ୍ଛ, ସୁନ୍ଦର କରିପାରିବା। ଆଣ୍ଡ ଯେହେତୁ ଆମେ ହକି ୱାର୍ଲଡ଼ କପ୍ 2023 ରାଉରକେଲାରେ ହେବାକୁ ଯାଉଛି, ତ ଆପଣମାନଙ୍କର ଫୁଲେଷ୍ଟ କୋଅପରେସନ୍ ଆମେ ଆଶା କରିବୁ। And at the end, wish you all happy Press Day.
ଆୟକର ଓ ଅନ୍ୟାନ୍ୟ ଟିକସ ଫାଙ୍କି ଅଭିଯୋଗରେ ସହରର ପ୍ରତିଷ୍ଠିତ ଚାଉଳ ବ୍ୟବସାୟୀ ନରେଶ ଅଗ୍ରୱାଲ ଏବଂ ସୁରେଶ ଅଗ୍ରୱାଲଙ୍କ ଗୋଦାମ ଘର ସମେତ ଏକାଧିକ ସ୍ଥାନରେ ଆୟକର ବିଭାଗ ସମେତ ଅନ୍ୟ କିଛି ଅଧିକାରୀ ଚଢ଼ାଉ କରିଥିବା ସୂଚନା ମିଳିଛି। ସହରର ବିଶ୍ରା ଡାହାର ରୋଡ ସ୍ଥିତ ଦୁଇ ବ୍ୟବସାୟୀଙ୍କ ବାସଗୃହ ସମେତ ଅନ୍ୟାନ୍ୟ ସ୍ଥାନରେ ହୋଇଥିବା ଏହି ଚଢ଼ାଉ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ ହୋଇଛି। କିନ୍ତୁ ଏନେଇ ଚଢ଼ାଉରେ ସାମିଲ ଅଧିକାରୀ କୌଣସି ସୂଚନା ଦେଇନାହାନ୍ତି।
ଅନ୍ୟପକ୍ଷରେ ଦୁଇ ବ୍ୟବସାୟୀଙ୍କ ପରିବାର ବର୍ଗଙ୍କୁ ମଧ୍ୟ ପଚରାଉଚରା କରାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ବ୍ୟବସାୟୀ ନରେଶ ଅଗ୍ରୱାଲ ସହରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ସହିତ ବିଭିନ୍ନ ସାମାଜିକ ସଂଗଠନ ସହିତ ମଧ୍ୟ ଜଡ଼ିତ ଅଛନ୍ତି। ଏହା ବ୍ୟତୀତ ଏହି ଦୁଇ ବ୍ୟବସାୟୀ ଅନେକ ବେନିୟମ ବ୍ୟବସାୟରେ ଜଡ଼ିତ ଥିବା ନେଇ ଅଭିଯୋଗ ଅନେକ ଦିନ ହେଲା ହୋଇ ଆସୁଥିଲା। ସମ୍ଭବତଃ ଏହି ଅଭିଯୋଗ ଭିତ୍ତିରେ ଚଢ଼ାଉ ହୋଇଥିବା କୁହାଯାଉଛି। ତଦନ୍ତର ବାଧା ଦୃଷ୍ଟିରୁ ଚଢ଼ାଉରେ ଥିବା ଅଧିକାରୀ କିଛି କହିବାକୁ ମନା କରିଦେଇଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଆୟକର ସହିତ ଭିନ୍ନ ଭିନ୍ନ ଟିକସ ଫାଙ୍କି ଅଭିଯୋଗକୁ ନେଇ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି। କିନ୍ତୁ ଏନେଇ କୌଣସି ବିଧିବଦ୍ଧ ସୂଚନା ମିଳିନାହିଁ। ଏହାକୁ ନେଇ ସହରର ବିଭିନ୍ନ ବର୍ଗର ବ୍ୟବସାୟୀଙ୍କ ମଧ୍ୟରେ ଛାନିଆ ପଶିଯାଇଥିବା ଶୁଣିବାକୁ ମିଳିଛି।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, शर्टिंग।
केलर, लोमैन, इंटीग्रिटी, ड्यूक, क्लासिक पोलो, जॉकी आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan variety store, power house road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଷ୍ଟାଡିୟମଠାରେ ଚତୁର୍ଥ ସର୍ବଭାରତୀୟ ନିମନ୍ତ୍ରିତ ଫୁଟବଲ ଟୁର୍ଣ୍ଣାମେଣ୍ଟ ବୁଧବାର ଦିନ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ରେ ଜଗା ୟୁନାଇଟେଡ୍ ଭୁବନେଶ୍ୱର ଢେଙ୍କାନାଳର ମା ମଙ୍ଗଳା କ୍ଲବକୁ 4-0 ଗୋଲରେ ହରାଇ ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହୋଇଛି। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ, ଜିଲ୍ଲା ଆଥଲେଟିକ୍ ଆସୋସିଏସନ ସହଯୋଗରେ ଏହି ପ୍ରତିଯୋଗିତା ଆୟୋଜିତ ହେଉଛି। ସ୍ୱର୍ଗତ ଅଧିକାରୀ ସାମଲ ମେମୋରିଆଲ ଟ୍ରଷ୍ଟ ତରଫରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟ ବୁଧବାରଠାରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଡେପୁଟି କଲେକ୍ଟର ରମେଶ ଚନ୍ଦ୍ର ସେଠୀ, ଆଇପିଇ ଜ୍ୟୋତି ପ୍ରସାଦ ପରିଡ଼ା, ଜିଲ୍ଲା କ୍ରୀଡ଼ାଧିକାରୀ ନଳିନୀ କୁମାର ଦାସ ଯୋଗ ଦେଇଥିଲେ। ଉଦ୍ଘାଟନୀ ଖେଳକୁ ରେଫ୍ରି ଭାବରେ ଅରୁଣ ନାୟକ, ଜ୍ୟୋତିରଞ୍ଜନ ସ୍ୱାଇଁ, ଶଶିକାନ୍ତ ଦାସିଆ, ଅନିଲ ପ୍ରସାଦ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ ଉପସଭାପତି ପ୍ରେମାନନ୍ଦ ବିହାରୀ, ସହସମ୍ପାଦକ ଅଭିଜିତ ମିଶ୍ର, ସଭ୍ୟ ମନୋଜ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଗୁରୁବାର ଦିନ ସନରାଇଜ୍ କ୍ଲବ କଟକ ଏବଂ ୟୁନାଇଟେଡ୍ କ୍ଲବ ବିହାର ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରଥମାଷ୍ଟମୀ ଥିବାରୁ ବିଶେଷ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଥିପାଇଁ ପ୍ରାତରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର ପରିଧାନ, ତୁଳସୀ ହାର, ଫୁଲହାରରେ ସୁସଜ୍ଜିତ କରାଯାଇଥିଲା। ବଲ୍ଲଭ ଭୋଗ ବଣ୍ଟନ କରାଯାଇଥିଲା। 10:30 ବେଳେ ଖେଚେଡ଼ି ଭୋଗ, ମଧ୍ୟାହ୍ନ ସମୟରେ ଚକା, ପୁଳି, ବିଭିନ୍ନ ପ୍ରକାରର ପିଠା ମିଠା, ଖେଚେଡ଼ି ଅନ୍ନ, ଡାଲମା, ଖଟା ଭୋଗ ଲାଗି କରାଯାଇଥିଲା। ସନ୍ଧ୍ୟାବେଳେ ଆଳତୀ ଓ ରାତ୍ର ଧୂପ ହୋଇ ପହଡ଼ ପଡ଼ିଥିଲା। ସମସ୍ତ କାର୍ଯ୍ୟ ପୂଜକ ମନମୋହନ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା ଏବଂ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ସମସ୍ତ ନୀତି ସମ୍ପନ୍ନ କରାଯାଇଥିଲା।
ବଳରାମଙ୍କର ପୂଜକ ବଳରାମ ମନସୁମନ ମିଶ୍ର। ବଳରାମଙ୍କର ଆଜି ପ୍ରଥମାଷ୍ଟମୀ ବିହିତ ପ୍ରଥମତଃ ବସ୍ତ୍ର ସ୍ନାନ ମାର୍ଜନ ସହିତ ନୂତନ ବସ୍ତ୍ର ପରିଧାନ, ବିଶେଷ ପ୍ରଥମାଷ୍ଟମୀ ବିହିତ ଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଅଛି।
ଆଉ କ'ଣ ଭୋଗ ଆଜି ଲାଗି ହବ?
ବିଭିନ୍ନ ପ୍ରକାର ପିଷ୍ଟକ ଭୋଗ ଆଉ ଅନ୍ୟ ବ୍ୟଞ୍ଜନ ନୀତି ସବୁ ଲାଗି ହେବ।
ଢେଙ୍କାନାଳ ଜିଲ୍ଲା ଶାଖା ଇପିଏଫ୍ ପେନ୍ସନର୍ସମାନଙ୍କ ତରଫରୁ ସ୍ଥାନୀୟ ଜାଉଁଳି ପୋଖରୀ ମଠ ପରିସରରେ ଦାବି ଦିବସ ପାଳିତ ହୋଇଯାଇଛି। ରାଜ୍ୟ ସଂଘର ଆହ୍ୱାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶାଖା ସଭାପତି ଜ୍ୟୋତିରଞ୍ଜନ ମହାନ୍ତିଙ୍କ ସହିତ ଜିଲ୍ଲାରେ ଥିବା ବିଭିନ୍ନ କଳକାରଖାନା, ଅର୍ଦ୍ଧ ସରକାରୀ ସଂସ୍ଥାର ଛଟେଇ ହୋଇଥିବା କର୍ମଚାରୀମାନେ ଯୋଗ ଦେଇଥିଲେ। ଇପିଏଫ୍ ପେନ୍ସନ୍ ଭୋଗୀମାନେ ମାସିକ 1000 ଟଙ୍କା ପେନ୍ସନ୍ ପାଉଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ ପାଇଥିଲା। ବାରମ୍ବାର ଦାବି ସତ୍ତ୍ୱେ ସରକାର ପେନ୍ସନ୍ ବୃଦ୍ଧି ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାର ଅଭିଯୋଗ ହୋଇଛି। ଫଳରେ ରାଜ୍ୟରେ 1,70,000 ପେନ୍ସନ୍ ଭୋଗୀ ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। ମାସିକ 9000 ଟଙ୍କା ପେନ୍ସନ୍ ସହିତ ମହଙ୍ଗା ଭତ୍ତା, ଆୟୁଷ୍ମାନ ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରାଯାଇଛି। ଏହା ଅବସରରେ ଏକ ଶୋଭାଯାତ୍ରା ଜାଉଁଳି ପୋଖରୀ ମଠରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା।
ସେଠାରେ ପେନ୍ସନଧାରୀମାନଙ୍କ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସଭାପତି ହୃଦାନନ୍ଦ ପ୍ରଧାନ, ଶରତ କୁମାର ରଥ, ସମ୍ପାଦକ ସଦାଶିବ ମିଶ୍ର, କୋଷାଧ୍ୟକ୍ଷ ନେତ୍ରାନନ୍ଦ ସାହୁ, ଯୁଗ୍ମ ସମ୍ପାଦକ ଗୋଲକ ବରାଳ, ସହ ସମ୍ପାଦକ ଉମାଶଙ୍କର ଦାସ, କାର୍ଯ୍ୟକାରିଣୀ ସଦସ୍ୟ ଗୋପୀନାଥ ଜେନା, ପଠାଣୀ ପୃଷ୍ଟି, ଧ୍ରୁବ ନାୟକଙ୍କ ସହିତ ଅନ୍ୟମାନେ ଯୋଗ ଦେଇଥିଲେ।
All Odisha EPF Pensioners Association Dhenkanal ଶାଖାର କର୍ମକର୍ତ୍ତାମାନେ ଆସିଥିଲୁ ଆଜି। ଆଜି ହେଉଛି EPF day. ଆମେ ତାକୁ ଡିମାଣ୍ଡ ଡେ ହିସାବରେ ପାଳନ କରୁଛୁ, କାରଣ କେନ୍ଦ୍ର ସରକାର ଆମର ସର୍ବନିମ୍ନ ପେନ୍ସନ୍ 9000 ପ୍ଲସ୍ DA ଦେବା ପାଇଁ ଆମର ଦାବି ଅଛି ଏବଂ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଦାବିପତ୍ର ଦିଆହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ। କଲେକ୍ଟରଙ୍କ ମାଧ୍ୟମରେ PM, Honourable PM and CM ଦୁଇ ଜଣଙ୍କ ପାଖକୁ ଦୁଇଟି ଦାବିପତ୍ର ଦେଲୁ। ଏହା ହେଲା ଆମର ଡିମାଣ୍ଡ, ଏଥିପାଇଁ ଆମେ ଆସିଥିଲୁ।